ପିଲାମାନେ, ଆଜି ଆମେ ଓଡ଼ିଆ ସାହିତ୍ୟର ଗୋଟିଏ ସୁନ୍ଦର ବିଷୟଟିଏ ପଢ଼ିବା, ତାହା ହେଉଛି ଉପନ୍ୟାସ। ତ ଦେଖିବା ଉପନ୍ୟାସ କ'ଣ। ଉପନ୍ୟାସ ଆଧୁନିକ ଯୁଗର ଏକ ବିଶିଷ୍ଟ ସାରସ୍ୱତ କଳା। ଆଧୁନିକ ମାନବ ଜୀବନ ସହିତ ଏହାର ନିବିଡ଼ ସମ୍ପର୍କ ରହିଛି, କାରଣ ଏହା ବାସ୍ତବ ଓ ପୂର୍ଣ୍ଣାଙ୍ଗ ଜୀବନର କାଳ୍ପନିକ ଗଦ୍ୟ କାହାଣୀ। ଏହା ସମାଜର ରୀତିନୀତି ଏବଂ ଯୁଗ ଯନ୍ତ୍ରଣା ପ୍ରକାଶ କରିବା ସଙ୍ଗେ ସଙ୍ଗେ କଳାତ୍ମକ ଭଙ୍ଗୀରେ ଲୋକଚରିତ୍ରର ବିଶ୍ଳେଷଣ କରିଥାଏ। ଯେଉଁ କଥାକାରଙ୍କର ଲୋକଜୀବନୀର ସମ୍ପର୍କରେ ବ୍ୟକ୍ତିଗତ ଧାରଣା ଯେତେ ସୂକ୍ଷ୍ମ, ତାଙ୍କ ରଚନା ସେତେ ବାସ୍ତବଧର୍ମୀ, ସେତେ ଜୀବନ୍ତ। ସଂଘର୍ଷ ବହୁଳ ଜୀବନରେ ସ୍ୱରୂପ ଉଦ୍ଘାଟନରେ ଏହିଭଳି କଥାକାର ବେଶ ସମର୍ଥ ହୋଇଛନ୍ତି। ଏହି ଦୃଷ୍ଟିରୁ ଆଧୁନିକ ସାହିତ୍ୟର ଅନ୍ୟତମ ବିଭବ ଉପନ୍ୟାସ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିସାରିଛି। ସାହିତ୍ୟର ଅନ୍ୟାନ୍ୟ ବିଭାଗ ଭଳି ଉପନ୍ୟାସ ଜନଜୀବନ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ, ଯାହାକୁ ଆଧୁନିକ ଏପିକ୍ ବା ଆଧୁନିକ ମାନବ ଜୀବନର ଗଦ୍ୟ ମହାକାବ୍ୟ ଭାବରେ ଅଭିହିତ କରାଯାଇପାରେ। ସେହିପରି ନେକ୍ସଟ ଆମେ ଦେଖିବା ଉପନ୍ୟାସର ସଂଜ୍ଞା। ଉପନ୍ୟାସର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ନିର୍ଣ୍ଣୀତ ହୋଇପାରିନାହିଁ। ଏହାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଉପଯୋଗ ନ୍ୟାସ। ଉପର ଅର୍ଥ ହେଉଛି ସମୀପ ଏବଂ ନ୍ୟାସର ଅର୍ଥ ହେଉଛି ବସ୍ତୁ। ସମୀପ ବସ୍ତୁ ବା ସମୀପେ ସ୍ଥାପନ, ଅର୍ଥାତ୍ ନିକଟରେ ଥିବା ବିଷୟବସ୍ତୁ ବର୍ଣ୍ଣନା। କଥାର ଆରମ୍ଭ ବା ବାକ୍ୟର ଆରମ୍ଭକୁ ଉପନ୍ୟାସ ତତ୍ତ୍ୱ ବାଙ୍କମୁଖ ଅମରକୋଷ ଗ୍ରନ୍ଥରେ ଉପନ୍ୟାସ ବୋଲି କୁହାଯାଇଛି। ନାଟ୍ୟଶାସ୍ତ୍ରର ପ୍ରଣେତା ଭରତ ମୁନିଙ୍କ ଠାରୁ ଆରମ୍ଭ କରି ସଂସ୍କୃତ ସାହିତ୍ୟ ପରମ୍ପରାନୁମୋଦିତ ଅନ୍ୟାନ୍ୟ ଆଚାର୍ଯ୍ୟମାନଙ୍କ ଦ୍ୱାରା ଉପନ୍ୟାସ ବିଭିନ୍ନ ଅର୍ଥରେ ପ୍ରଯୁକ୍ତ ହୋଇଥିଲେ ହେଁ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପିତ ତଥା ପାଠକକୁ ଅନୁମୋଦିତ କରୁଥିବା ରଚନା ଉପନ୍ୟାସ ଭାବରେ ଗୃହୀତ ହୋଇଆସିଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଉପନ୍ୟାସର ଅର୍ଥ କରାଯାଇଛି କଳ୍ପିତ ବୃତ୍ତାନ୍ତ ବା ଉପକଥା। ସେହିପରି ଭାବରେ ଇଂରାଜୀ ଶବ୍ଦ ନୋଭେଲକୁ ଉପନ୍ୟାସର ପ୍ରତିଶବ୍ଦ ଭାବରେ ଗ୍ରହଣ କରାଯାଏ। ବୁଝିପାରିଲ? ଇଂରାଜୀ ଶବ୍ଦ ନୋଭେଲକୁ ଉପନ୍ୟାସର ପ୍ରତିଶବ୍ଦ ଭାବରେ ଗ୍ରହଣ କରାଯାଏ। ଏହି ନୋଭେଲ ଶବ୍ଦଟି ଏକ ଇଟାଳୀୟ ଶବ୍ଦ ନୋଭେଲାର ଇଂରାଜୀ ରୂପାନ୍ତର ବୋଲି ଗ୍ରହଣ କରାଯାଏ। ସେହିପରି ଭାବରେ ରଚନା ରୀତି ଦୃଷ୍ଟିରୁ ସାହିତ୍ୟର ଅନ୍ୟାନ୍ୟ ବିଭବ ଭଳି ଉପନ୍ୟାସ କଠୋର ନିୟମାବଦ୍ଧ ନୁହେଁ, ବରଂ ଏହା ଅଧିକ ସମ୍ପ୍ରସାରଣଶୀଳ, ଯାହାକୁ ଆମେ ଇଂରାଜୀରେ ଫ୍ଲେକ୍ସିବଲ୍ ବୋଲି କହିଥାଉ। ଫଳରେ ବ୍ୟାପକ ବିଷୟବସ୍ତୁ ଉପନ୍ୟାସର ଅନ୍ତର୍ଭୁକ୍ତ। ଚିତ୍ତ ବିନୋଦନ ଉଦ୍ଦେଶ୍ୟରେ ରଚିତ ହେଉଥିବାରୁ ଯେକୌଣସି ବିଷୟବସ୍ତୁକୁ ଉପନ୍ୟାସର ଅଙ୍ଗୀଭୂତ କରାଯାଇପାରେ। ବିଷୟଗତ ବ୍ୟାପକତା ଓ ପରିସର ବିସ୍ତୃତି ଦୃଷ୍ଟିରୁ ଉପନ୍ୟାସ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ସ୍ଥିରୀକୃତ ହୋଇପାରିନାହିଁ ଏବଂ ଆଲୋଚକ ଏହାର ସଂଜ୍ଞା ଭିନ୍ନ ଭିନ୍ନ ପ୍ରକାରେ ନିରୂପଣ କରିଛନ୍ତି। କେତେଜଣ ପାଶ୍ଚାତ୍ୟ ଆଲୋଚକ ଉପନ୍ୟାସର ସଂଜ୍ଞା ନିମ୍ନେ ତାଙ୍କ ମତ ନିଜେ ନିଜେ ସେମାନେ କରିଛନ୍ତି। କ'ଣ କହିଛନ୍ତି ଦେଖ, ନିମ୍ନରେ ଆଲୋଚନା କରାଯାଇଛି, ଦେଖିବା। ଅକ୍ସଫୋର୍ଡ ଜୁନିୟର ଏନସାଇକ୍ଲୋପିଡ଼ିଆ ଅନୁସାରେ, "Novel is a long prose story that is largely imaginary." ଅର୍ଥାତ୍ ଉପନ୍ୟାସ ଗଦ୍ୟରେ ଲିଖିତ ଏକ ଦୀର୍ଘ କାଳ୍ପନିକ ଗଳ୍ପ ବୋଲି ଅକ୍ସଫୋର୍ଡ ଜୁନିୟର ଏନସାଇକ୍ଲୋପିଡ଼ିଆରେ କୁହାଯାଇଛି। ସେହିପରି ଭାବରେ ଏସ୍.ଜି. ୱେଲ୍ଙ୍କ ମତରେ, "A novel is a kind of lucky bag into which anything may be prosed." ଉପନ୍ୟାସ ଏପରି ଏକ ସୌଭାଗ୍ୟ ଥଳି, ଯାହା ଭିତରେ ଯେକୌଣସି ଦ୍ରବ୍ୟକୁ ରଖାଯାଇପାରେ ବୋଲି ଏସ୍.ଜି. ୱେଲ୍ ମତ ପ୍ରକାଶ କରିଛନ୍ତି। ସେପରି ଭାବରେ ହୁଟନ କହନ୍ତି, "A novel is a work of fiction containing a good story and Well done characters. ଉପନ୍ୟାସର ଯଥାର୍ଥ ଏକ କାହାଣୀ ଓ ସୁନ୍ଦର ଚରିତ୍ରର ସମନ୍ୱୟ ବୋଲି ହୁଟନ୍ କହିଛନ୍ତି। ସେହିପରି ଭାବରେ ହେନରୀ ଜେମ୍ସଙ୍କ ଅଭିମତ ଅନୁସାରେ, "A novel is in its broadest definition a personal, a direct impression of life." ଅର୍ଥାତ୍ ଉପନ୍ୟାସ ବ୍ୟକ୍ତିଗତ ଓ ପ୍ରତ୍ୟକ୍ଷ ଜୀବନର ନିଚ୍ଛକ ପ୍ରତିଚ୍ଛବି ଭାବରେ ଗ୍ରହଣ କରାଯାଇଛି, ତାଙ୍କ ମତରେ ସେ କହିଛନ୍ତି। ସେହିପରି ଭାବରେ ଅନେକ ଅନେକ ମତ ସମସ୍ତେ ବାଢ଼ିଛନ୍ତି ନିଜ ନିଜର ମତ। ଉପନ୍ୟାସ ସମ୍ବନ୍ଧରେ ଏହିପରି ବହୁ ଆଲୋଚକ ସେମାନଙ୍କର ସୁଚିନ୍ତିତ ଅଭିମତ ପ୍ରକାଶ କରିଛନ୍ତି। କିନ୍ତୁ ପ୍ରତ୍ୟେକ ଆଲୋଚକ ଯାହା ଯାହା ପ୍ରକାଶ କରିଛନ୍ତି, ତାହା ଉପନ୍ୟାସର ଗୋଟିଏ ଗୋଟିଏ ମୌଳିକ ରୂପ। ବୁଝିପାରିଲ? ଏଠି କୁହାଯାଇଛି, ଉପନ୍ୟାସ ସମ୍ବନ୍ଧରେ ଏହିପରି ବହୁ ଆଲୋଚକ ସେମାନଙ୍କର ସୁଚିନ୍ତିତ ମତ ପ୍ରକାଶ କରିଛନ୍ତି, କିନ୍ତୁ ପ୍ରତ୍ୟେକ ଆଲୋଚକ ଯାହା ଯାହା ପ୍ରକାଶ କରିଛନ୍ତି, ତାହା ଉପନ୍ୟାସର ଗୋଟିଏ ଗୋଟିଏ ମୌଳିକ ରୂପ। ଏସବୁକୁ ବିଚାରକୁ ନେଇ ଏବଂ ଉପନ୍ୟାସ ସମ୍ବନ୍ଧରେ ଅଧିକ ଅଧ୍ୟୟନ କରି ଏହା ନିର୍ବିବାଦରେ କୁହାଯାଇପାରେ ଯେ ଉପନ୍ୟାସ ଏପରି ଏକ ଅନନ୍ୟ ସାରସ୍ୱତ ଶିଳ୍ପକଳା, ଯେଉଁଥିରେ ବାସ୍ତବଧର୍ମୀ ବର୍ଣ୍ଣନା ଓ କଳ୍ପିତ କାହାଣୀର ସାହାଯ୍ୟରେ ମାନବ ଜୀବନର ସମଗ୍ର ଜୀବନବୋଧକୁ ପ୍ରକାଶ କରାଯାଇପାରେ। ଏଥିରେ ପାଠକ ସତ୍ୟ ଓ ସମ୍ଭାବନା ଉଭୟକୁ ହୃଦୟଙ୍ଗମ କରେ ଏବଂ ତା ସହିତ ଏକାନ୍ତ ହୋଇ ନିଜକୁ ତନ୍ମଧ୍ୟରେ ଆବିଷ୍କାର କରେ। ପିଲାମାନେ, ଆଜି ଏତେ ପଢ଼ିବା। କାଲିର ନେକ୍ସଟ କ୍ଲାସ୍ରେ ମୁଁ ଉପନ୍ୟାସର ସ୍ୱରୂପ ବିଷୟରେ କହିବି। ଓକେ,